ଶ୍ରୀମନ୍ଦିର ରୋଷ ଘରେ ବ୍ୟବହୃତ ହେବ ଅର୍ଗାନିକ୍ ଉତ୍ପାଦ। ରାସାୟନିକଯୁକ୍ତ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରସାଦ। 50 ବର୍ଷ ତଳର ପରମ୍ପରା ରକ୍ଷା, ସ୍ଥାନୀୟ ଜିନିଷରେ ମହାପ୍ରଭୁ ଜଗନ୍ନାଥଙ୍କ ହେଉଛି ପୂଜା। ଟମାଟୋ, ଆଳୁ, ଗାଜର, ବିଟ୍, କୋବି ଶ୍ରୀମନ୍ଦିରରେ ପ୍ରବେଶ କରାଯାଉ ନାହିଁ। କେମିକାଲ ଫର୍ଟିଲାଇଜର ବିନା ପ୍ରସ୍ତୁତ କରାଯାଉଛି ପ୍ରସାଦ। ଏବେ ବାର୍ତ୍ତା, ରାସାୟନିକ ସାରରୁ ବାହାରି ଜୈବିକ ସାରକୁ ଯାଅ। ଗୋବଂଶ ରକ୍ଷା ଓ ରାସାୟନିକ ମୁକ୍ତ ଖାଦ୍ୟ ବ୍ୟବହାର ପାଇଁ ଶ୍ରୀମନ୍ଦିରରୁ ଆହ୍ୱାନ। ଅମୃତଅନ୍ନ ନାଁରେ ହେବ ସ୍ୱତନ୍ତ୍ର ପ୍ରକଳ୍ପ। ଶ୍ରୀମନ୍ଦିରରେ 50 ବର୍ଷ ତଳର ପରମ୍ପରାକୁ ପୁଣି ଆପଣାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମହାପ୍ରସାଦରେ ଜୈବିକ ଚାଉଳ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଜୈବିକ ଚାଉଳରେ ପ୍ରସ୍ତୁତ ହେବ ଅବଢ଼ା ଅନ୍ନ। ବିନା ପେଷ୍ଟିସାଇଡ୍ ଓ ଇନସେକ୍ଟିସାଇଡ୍ ପ୍ରୟୋଗରେ ପ୍ରସ୍ତୁତ ଚାଉଳରେ ରନ୍ଧା ହେବ ମହାପ୍ରସାଦ। ଅମୃତଅନ୍ନ ନାଁରେ ହେବ ସ୍ୱତନ୍ତ୍ର ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ମାନ ପରୀକ୍ଷଣ ସହ କୋଠ ଭୋଗ ପ୍ରସ୍ତୁତିରେ ବ୍ୟବହୃତ ହେବ ଏହି ଜୈବିକ ଚାଉଳ। କୃଷି ପ୍ରମୁଖ ସଚିବଙ୍କ ସହ ସୁଆର ମହାସୁଆର ନିଯୋଗ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶ୍ରୀଗୁଣ୍ଡିଚାରେ ଆଡ଼ପ ଭୋଗରେ ସମ୍ପୂର୍ଣ୍ଣ ଭାବରେ ଜୈବିକ ଚାଉଳରେ ମହାପ୍ରସାଦ ରାନ୍ଧିବାକୁ ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ପ୍ରସ୍ତାବ। ସ୍ଥାନୀୟ ଜିନିଷରେ ମହାପ୍ରଭୁ ଜଗନ୍ନାଥଙ୍କ ହେଉଛି ପୂଜା। ଟମାଟୋ, ଆଳୁ, ଗାଜର, ବିଟ୍, କୋବି ଶ୍ରୀମନ୍ଦିରରେ ପ୍ରବେଶ କରାଯାଉ ନାହିଁ। କେମିକାଲ ଫର୍ଟିଲାଇଜର ବିନା ପ୍ରସ୍ତୁତ କରାଯାଉଛି ପ୍ରସାଦ। ଏବେ ବାର୍ତ୍ତା, ରାସାୟନିକ ସାରରୁ ବାହାରି ଜୈବିକ ସାରକୁ ଯାଅ।
ଆଲୋଚନା ଚକ୍ରରେ ଏଇଟା ପ୍ରଥମ ବୈଠକ ଥିଲା ଏବଂ ଯେଉଁ ବିଭିନ୍ନ କିଛି ସାମ୍ପଲ୍ସ ମଧ୍ୟ ସୁଆର ମହାସୁଆର ନିଯୋଗକୁ ସେମାନେ ଦେଇଛନ୍ତି, 7-8ଟି ସାମ୍ପଲ୍। ତତ୍ସହିତ ସୁଆର ମହାସୁଆର ନିଯୋଗ ନିଜର ରିକ୍ୱାରମେଣ୍ଟ ମଧ୍ୟ କହିଛନ୍ତି। ତ ସେ ମୁଁ ଯେମିତି କହିଲି, କାଲି ଗୋଟେ ଆଦାନ ପ୍ରଦାନ ହେଲା କି ଆମର କ'ଣ ଯଦି ୟାକୁ ଆମେ କାର୍ଯ୍ୟକାରୀ କରିବାର ଅଛି, କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ରିକ୍ୱାରମେଣ୍ଟ ଅଛି। ତ ଉଭୟ ଆମର ବୋଥ୍ ଆମର ପ୍ରଡ୍ୟୁସର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଯେଉଁମାନେ ଫାଇନାଲି ଆମର ସୁଆର ମହାସୁଆର ନିଯୋଗ ଅଛନ୍ତି, ସମସ୍ତ ଉପସ୍ଥିତିରେ ମତାମତ ଦେଲେ। ଆଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ତା ପାଇଁ କ'ଣ ସହଯୋଗ କରିପାରିବ, ତା ଉପରେ ମଧ୍ୟ ଏକ ପ୍ରେଜେଣ୍ଟେସନ କରାଗଲା।
ସର୍ବପ୍ରଥମେ ଆମେ ଆଗ କୋଠ ଭୋଗରେ ବ୍ୟବହାର କରିବୁ। ଯେହେତୁ କୋଠ ଭୋଗର ହେଲା ଶ୍ରୀମନ୍ଦିର ପ୍ରଶାସନ ତାକୁ ପରିଚାଳନା କରୁଛି, ସେଥିପାଇଁକା ତାକୁ ଆଗ କୋଠ ଭୋଗରେ ଆଗର ସେଇଟା ଆଗ ଦିଆଯିବ। କୋଠ ଭୋଗରେ ହେଇସାରିଲା ପରେ ତାପରେ ଆମେ ସ୍ୱତନ୍ତ୍ର ଜୈବିକ ପଦ୍ଧତିରେ ଯେତେକ ସବୁ ଆମର ଆସିବ ସବୁ ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ। ପନିପରିବା, ଡାଲି, ହରଡ଼ ଡାଲି, ମୁଗ ଡାଲି ଯାହା ସବୁ ଆମଦାନୀ ହେଉଛି ଆମକୁ ସବୁ ଦେବେ। ଦେଲା ପରେ ଆମେ ସ୍ୱତନ୍ତ୍ର ଗୋଟେ ମହାଲକ୍ଷ୍ମୀ ଭଣ୍ଡାର ଯେମିତି ଆମର ହେଇଛି, ଆମେ ସ୍ୱତନ୍ତ୍ର ଜୈବିକ ଆମର ଯେଉଁ ଚାଉଳ ଅଛି ଯାହା ଆମର ଆସିବ ତାକୁ ଆମେ ସ୍ୱତନ୍ତ୍ର ଗୋଟେ କାଉଣ୍ଟର କରିବୁ।
ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନାରେ କୋରାପୁଟ, ବୋରିଗମା, ନୂଆପଡ଼ା, ନୂଆପାଟଣା, ଭବାନୀପାଟଣା, ବଲାଙ୍ଗୀର ଆଦି ସ୍ଥାନର ଏନ୍ଜିଓ ଓ ଚାଷୀମାନେ ସାମ୍ପୁଲ ପ୍ରଦର୍ଶନ କରିଛନ୍ତି। କଳାଜିରା, ପିମ୍ପୁଡ଼ିବାସ, ଯୁବରାଜ ତିନି ବିହନର ଜୈବିକ ଚାଉଳକୁ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ 100ରୁ 200 ଏକର ଜମିରେ ଜୈବିକ ଚାଉଳ ପ୍ରସ୍ତୁତ ପାଇଁ ଯୋଜନା ହୋଇଛି। ପରେ ଭିତ୍ତିଭୂମି ବଢ଼ାଯିବ। ଶ୍ରୀମନ୍ଦିରରେ ଦୈନିକ ପ୍ରାୟ କୋଠ ଭୋଗ ବାବଦକୁ 100 କିଲୋ ଓ ବରାଦି ଭୋଗ ବାବଦକୁ 50ରୁ 55 କୁଇଣ୍ଟାଲ ହିସାବରେ ଆବଶ୍ୟକତା ରହିଛି। ତେଣୁ ଆବଶ୍ୟକତା ଅନୁଯାୟୀ ଚାଉଳ ଯୋଗାଇବା ଚ୍ୟାଲେଞ୍ଜ ରହିଥିବାରୁ ପ୍ରଥମେ କୋଠ ଭୋଗରେ ଏହି ଚାଉଳ ବ୍ୟବହାର ପାଇଁ ପ୍ରସ୍ତାବ ରହିଛି।
ଆମେ ମଧ୍ୟ ନିଜେ ଚିନ୍ତା କଲୁ, ଅର୍ଗାନିକ୍ ଚାଉଳ ପ୍ରଡ଼କ୍ଟରେ ଯଦି ଇଲ୍ଡ ପର ଏକର କମ୍ ହେଉଛି, ତାହେଲେ ନିଶ୍ଚୟ ୟାର ପ୍ରାଇସ୍ ଅଧିକା ହେବ। ସେଥିପାଇଁ ଆମେ ମାନେ ମନ୍ତ୍ରୀକି ସେକ୍ରେଟାରୀଙ୍କ ଦ୍ୱାରା ଜଣାଇଲୁ ଯେ ବର୍ତ୍ତମାନ ଏଥିପାଇଁ କିଛି ସବସିଡ଼ି ଆଟଲିଷ୍ଟ ଯେଉଁମାନେ ଇଲ୍ଡ ପର ଏକରରେ ଚାଷୀମାନଙ୍କର କ୍ଷତି ହେବ, ପ୍ଲସ୍ ଯେଉଁ ମହାପ୍ରସାଦ ବିକ୍ରି ହେବ ଭକ୍ତମାନଙ୍କୁ କ୍ଷତି ହେବ, ଏ ଉଭୟକୁ ପୂରଣ କରିବା ପାଇଁ କିଛି କିଛି ସବସିଡ଼ି ବର୍ତ୍ତମାନ ଦେବେ।
ଯାହା ଆପଣ କହିଲେ ସେ ଜୈବିକ ସାର ବି ଯୋଗେଇବା ଦରକାର ଏବଂ ଚାଷୀମାନଙ୍କୁ ବି ତାହାର ସବସିଡ଼ି ଦରକାର। କାହିଁକି ନା ଅଲ୍ଟରନେଟିଭ୍ ତାର ଯଦି ଚାଷୀମାନଙ୍କୁ ସବସିଡ଼ି ନ ଯୋଗେଇବେ, ତାହେଲେ ମନ୍ଦିର ଉପରେ ଯେଉଁମାନେ ସୁଆର ଭାଇମାନେ ଚାଉଳ ଆଣିବେ, ସେଇଟା ତା ଉପରେ ପଡ଼ିବ ଏବଂ ଲାଷ୍ଟକୁ ସେଇଟା ଭକ୍ତ ଉପରେ ବି ପଡ଼ିବ।
ଏବେ ତ ଆଜ୍ଞା ଆମେ ଶୁଣୁଛୁ ବି ସେଇ ଜୈବିକ, ଏବେ ବି ମଧ୍ୟ ବ୍ୟବହାର ଚାଲିଛି ସେଇ ଜୈବିକ ସାରର ଚାଉଳ। ସେ ବି ଆଜ୍ଞା ସମସ୍ତଙ୍କ ପାଇଁ ଭଲ ହେବ, ଆମ ପାଇଁ ବି ଭଲ ହେବ। ସେଥିପାଇଁ ଆଜ୍ଞା ଏଇଟା ଚାହୁଁଛୁ ଜୈବିକ ଏମିତି ବ୍ୟବହାର ଚାଲୁ ଏଇ ଜୈବିକ ଚାଉଳ।
ଜୈବିକ ଚାଉଳ ବ୍ୟବହାର ହେଲେ ଭକ୍ତଙ୍କୁ ଅଧିକ ଦେୟରେ ମହାପ୍ରସାଦ କିଣିବାକୁ ପଡ଼ିପାରେ। ତେଣୁ ସବସିଡିଯୁକ୍ତ ଚାଉଳ ଯୋଗାଇବାକୁ ସୁଆର ମହାସୁଆର ନିଯୋଗ ଦେଇଛି ପ୍ରସ୍ତାବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଏହି ଜୈବିକ ଚାଉଳକୁ ଅଲଗା ଭାବରେ ଭଣ୍ଡାରରେ ରଖାଯିବ। ଲୋକଙ୍କ ପସନ୍ଦ ଅନୁସାରେ ଏହି ଜୈବିକ ଚାଉଳରେ ପ୍ରସ୍ତୁତ ବରାଦି ମହାପ୍ରସାଦ ଯୋଗାଇ ଦିଆଯିବା ପାଇଁ ଯୋଜନା ରହିଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।